ବର୍ଷା ଏପରି ଯେ ହନ୍ତସନ୍ତ ଜନତା, ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଭଳି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ସ୍ଥିତି ବିଗିଡ଼ି ପଡ଼ିଛି। ଖାଲି ବର୍ଷା ନୁହେଁ, କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଉଣୁ ବର୍ଷାର ପରିମାଣ ବଢ଼ିବା ସହିତ କୁଆପଥର ମାଡ଼ ମଧ୍ୟ ହେଉଛି। ଅଚାନକ ଏଭଳି ବର୍ଷାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ଏହି ବର୍ଷା ହେଉଥିବା କହିଛି ପାଣିପାଗ ବିଭାଗ। ଆଜି ବି ଉପକୂଳ ଏବଂ ମଧ୍ୟ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।
9:30ରୁ 10 ତକ ପୁରା ଜୋର ବର୍ଷା ଆସିଲା, ଯାହାକି କୋରାପଥର ଧରିକି ଜୋର କୋରାପଥର ପଡ଼ିଲା, ଯାହାକି ଆଜବେଷ୍ଟର ବି ଫାଟି ଯାଇଯାଏ ବହୁତ ଜାଗାରେ। ଆମେ ତ ଡରିଗନୁ ପୁରା, ଯାହାକି ଖଟ ତଳେ ଲୁଚିବାକୁ ପଡ଼ିଲା ଆମକୁ। ଆର୍ ବର୍ଷା ଭଳି ବର୍ଷା ନାହିଁ। ଆଉ ଯଦି ଆମେ ଏମିତି ହେଉଛୁ, ତାହେଲେ ଚାଷୀ କେମିତି ହେଉଥିବେ ସେଇଟା ଭାବୁନ୍।
ବର୍ଷା ଏପରି ଯେ ହନ୍ତସନ୍ତ ଜନତା, ଅସ୍ତବ୍ୟସ୍ତ ଜନଜୀବନ। ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଭଳି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ସ୍ଥିତି ବିଗିଡ଼ି ପଡ଼ିଛି। ଖାଲି ବର୍ଷା ନୁହେଁ, କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଉଣୁ ବର୍ଷାର ପରିମାଣ ବଢ଼ିବା ସହିତ କୁଆପଥର ମାଡ଼ ମଧ୍ୟ ହେଉଛି। ଅଚାନକ ଏଭଳି ବର୍ଷାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ଏହି ବର୍ଷା ହେଉଥିବା କହିଛି ପାଣିପାଗ ବିଭାଗ। ଆଜି ବି ଉପକୂଳ ଏବଂ ମଧ୍ୟ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।
9:30ରୁ 10 ତକ ପୁରା ଜୋର ବର୍ଷା ଆସିଲା, ଯାହାକି କୋରାପଥର ଧରିକି ଜୋର କୋରାପଥର ପଡ଼ିଲା, ଯାହାକି ଆଜବେଷ୍ଟର ବି ଫାଟି ଯାଇଯାଏ ବହୁତ ଜାଗାରେ। ଆମେ ତ ଡରିଗନୁ ପୁରା, ଯାହାକି ଖଟ ତଳେ ଲୁଚିବାକୁ ପଡ଼ିଲା ଆମକୁ। ଆର୍ ବର୍ଷା ଭଳି ବର୍ଷା ନାହିଁ। ଆଉ ଯଦି ଆମେ ଏମିତି ହେଉଛୁ, ତାହେଲେ ଚାଷୀ କେମିତି ହେଉଥିବେ ସେଇଟା ଭାବୁନ୍।